Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଆପଣଙ୍କର କରୋନା ରିଲେଟେଡ୍ ସମସ୍ତ ଅନଲାଇନର କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ପ୍ରଥମେ ଆପଣ ଦେଖନ୍ତୁ, ଇଣ୍ଡିଆନ୍ ନେଇବରିଂ କଣ୍ଟ୍ରି ଯେଉଁ ରହିଛନ୍ତି, ତାଙ୍କର କୋଭିଡ଼-19 ଆପ୍ ବିଷୟରେ ଜାଣନ୍ତୁ, ଯାହାକି ଆପଣଙ୍କର ପରୀକ୍ଷାରେ ମଧ୍ୟ ଆସୁଛି। ଯାହାକି ଆପଣଙ୍କର ଟୋଟାଲ ଯେଉଁ ଆମର ପାଖାପାଖି ଦେଶ ରହିଛନ୍ତି, ତାଙ୍କର କୋଭିଡ଼-19 ଆପ୍ ବିଷୟରେ ଆମେ ଜାଣିବା। ତାପରେ ଟୋଟାଲ ଅନଲାଇନରକୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମେ ଆମର ରହିଛି ଆଫଗାନିସ୍ତାନ। ତ ଦେଖନ୍ତୁ, ଆଫଗାନିସ୍ତାନର ଯେଉଁ କୋଭିଡ଼-19 ଆପ୍ ଯାହାକି ରହିଥିଲା, ଯାହାକି ଟ୍ରେସର ଆପ୍, ସେଇଟା ହେଉଛି ଆସାନ। ତ ତା ନାଁଟା ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ପାକିସ୍ତାନ। ତ ପାକିସ୍ତାନର ଯେଉଁ କୋଭିଡ଼-19 ଟ୍ରେସର ଆପ୍ଟା ରହିଛି, ସେଇଟା ହେଉଛି କୋଭିଡ଼-19 GOVPK। Next ଦେଖିବା, ନେକ୍ସଟ ଆମର ରହିଛି ନେପାଳର କୋଭିଡ଼-19 ଟ୍ରେସର ଆପ୍ଟା ହେଉଛି କୋଭିରା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ମିଆଁମାର। ତ ମିଆଁମାରର ଯେଉଁ କୋଭିଡ଼-19 ଟ୍ରେସର ଆପ୍ଟା ହେଉଛି ସ ସ ସାର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଭୁଟାନ। ତ ଭୁଟାନ ଦେଶର ଯେଉଁ କୋଭିଡ଼-19 ଟ୍ରେସର ଆପ୍ଟା ରହିଛି, ସେଇଟା ହେଉଛି ଡ୍ରୁକ୍ ଟ୍ରେସ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଶ୍ରୀଲଙ୍କା। ତ ଦେଖନ୍ତୁ, ଶ୍ରୀଲଙ୍କାର ଯେଉଁ କୋଭିଡ଼-19 ଟ୍ରେସର ଆପ୍ଟି ରହିଛି, ସେଇଟା ହେଉଛି ସେଲ୍ଫ ସିଲ୍ଡ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ବାଂଲାଦେଶ। ତ ଦେଖନ୍ତୁ, ବାଂଲାଦେଶର ଯେଉଁ କୋଭିଡ଼-19 ଟ୍ରେସର ଆପ୍ଟା ରହିଛି, ସେଇଟା ହେଉଛି କୋରୋନା ଟ୍ରେସର BD, ଆଉ ଗୋଟେ ହେଉଛି ସୁରକ୍ଷା। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି ଚାଇନା। ତ ଦେଖନ୍ତୁ, ଚାଇନାର ଯେଉଁ ରହିଛି କୋଭିଡ଼-19 ଟ୍ରେସର ଆପ୍, ସେଇଟା ହେଉଛି ହେଲ୍ଥ କୋଡ୍। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ମାଲଡିଭ୍ସ। ତ ଦେଖନ୍ତୁ, ମାଲଡିଭ୍ସର ଆମର ଯେଉଁ କୋଭିଡ଼-19 ଟ୍ରେସର ଆପ୍ଟା ରହିଛି, ସେଇଟା ହେଉଛି ଟ୍ରେସ୍ ଇକେ। ତ ଟୋଟାଲ ଆପଣଙ୍କ ଯେଉଁଗୁଡ଼ିକ ରହିଛି, ଯାହାକି ଆପଣଙ୍କର ଏଇଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କ ପରୀକ୍ଷାରେ ମଧ୍ୟ ପଚାରିପାରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା କମ୍ପ୍ଲିଟ୍ ଅନଲାଇନର କୋଶ୍ଚିନ୍ ଗୁଡ଼ିକ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କର ରହିଛି, Which country develop world's first conjugate vaccine for COVID-19? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କ୍ୟୁବା। ତ Cuba is the country develop world's first conjugate vaccine for COVID-19. Next ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି, COVID-19 declared as a pandemic by World Health Organization, WHO, on which date? ତ ଦେଖନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଡିକ୍ଲେୟାର କରିଥିଲା କୋଭିଡ଼-19କୁ ଯାହାକି ପାଣ୍ଡେମିକ୍ ବୋଲି, ସେଇଟା କରିଥିଲା 11 ମାର୍ଚ୍ଚ 2020ରେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In which state first corona case detected in India? ତ ଦେଖନ୍ତୁ, ଆମ ଇଣ୍ଡିଆରେ ଫାଷ୍ଟ ଷ୍ଟେଟ୍ ଯେଉଁଠିକି କରୋନା କେସ୍ଟା ଡିଟେକ୍ଟ ହେଇଥିଲା, ସେଇଟା ହେଉଛି କେରଳା। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି କ୍ୱେଶ୍ଚିନ୍ଟି, Which institute developed the device Jeevan Vayu? ତ ଦେଖନ୍ତୁ, ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଡେଭଲପ୍ କରିଥିଲା ଡିଭାଇସ୍ ଜୀବନ ବାୟୁ, ସେଇଟା ହେଉଛି IIT Ropar. ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, IIT Ropar institute develop the device Jeevan Vayu. Next question ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which one is the first airport in India to have COVID-19 test facility? ତ ଦେଖନ୍ତୁ, ଫାଷ୍ଟ ଏୟାରପୋର୍ଟ ହିସାବରେ ଯେଉଁଥିରେ କି କୋଭିଡ଼-19 ଟେଷ୍ଟ ଫ୍ୟାସିଲିଟି କରାଯାଇଥିଲା, ସେଇଟା ହେଉଛି ନ୍ୟୁ ଦିଲ୍ଲୀ ଏୟାରପୋର୍ଟ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, Corona virus first started from which province of China? ତ ଦେଖନ୍ତୁ, ଫାଷ୍ଟ ସ୍ପ୍ରେଡ୍ କରିଥିଲା ଉହାନ ସିଟିରେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, Which is the first state in India to declare corona an epidemic? ତ ଏପିଡେମିକ୍ ହିସାବରେ ଫାଷ୍ଟ ଷ୍ଟେଟ୍ ଯେଉଁଟାକି ଆମର ଇଣ୍ଡିଆରେ ଡିକ୍ଲେୟାର କରିଥିଲା ଫାଷ୍ଟ ଷ୍ଟେଟ୍, ସେଇଟା ହେଉଛି ହରିୟାଣା ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The world's first mask free country during corona period? ତ କରୋନା ପିରିୟଡ଼ରେ ଯେଉଁଠାରେ କି ମାସ୍କ ମୋଷ୍ଟଲି ପିନ୍ଧା ଯାଉନଥିଲା, ସେ ଦେଶଟି ହେଉଛି ଇସ୍ରାଏଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which state is the first state to lockdown due to corona virus? ତ ଦେଖନ୍ତୁ, ଫାଷ୍ଟ ଷ୍ଟେଟ୍ ହିସାବରେ ଲକଡାଉନ୍ କରିଥିଲା ଯାହାକି କରୋନା ଭାଇରସ୍ ପାଇଁ, ସେଇଟା ହେଉଛି ଆମ ଇଣ୍ଡିଆର ରାଜସ୍ଥାନ ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ISRO developed ventilators. ତ ଦେଖନ୍ତୁ, ଇସ୍ରୋ ଯେଉଁ ଆମର ଡେଭଲପ୍ କରିଥିଲା ventilators during the corona period, ସେଇଟା ହେଉଛି ସ୍ୱାଭାସ, ପ୍ରାଣ ଆଣ୍ଡ ବାୟୁ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଇସ୍ରୋ ଆମର ଯେଉଁ ଡେଭଲପ୍ କରିଥିଲା ଭେଣ୍ଟିଲେଟର୍ସ, ତା ନାଁ ଗୁଡ଼ିକ ମଧ୍ୟ ଆପଣଙ୍କର ପରୀକ୍ଷାରେ ପଚାରିପାରେ। ଗୋଟେ ହେଉଛି ସଭାସ, ଆଉ ଗୋଟେ ହେଉଛି ପ୍ରାଣ, ଆଉ ଗୋଟେ ହେଉଛି ବାୟୁ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, Which platform is used for pre vaccination registration? ତ ଦେଖନ୍ତୁ, ଆମ ଇଣ୍ଡିଆରେ ପ୍ରି ଭ୍ୟାକ୍ସିନେସନ୍ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ମାନେ ପୋର୍ଟାଲ, ମାନେ ଯେଉଁ ପ୍ଲାଟଫର୍ମକୁ ୟୁଜ୍ କରାଯାଉଥିଲା, ସେଇଟା ହେଉଛି କୋୱିନ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which city of Odisha achieve 100% vaccination target? ତ ଦେଖନ୍ତୁ, ଆମର ଫାର୍ଷ୍ଟ ସିଟି ହିସାବରେ ଯାହାକି 100% ଭ୍ୟାକ୍ସିନେସନ୍ ଟାର୍ଗେଟକୁ କମ୍ପ୍ଲିଟ୍ କରିଥିଲା, ସେଇଟା ହେଉଛି ଆମର ଓଡ଼ିଶାର ଭୁବନେଶ୍ୱର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, who was the first PM infected with the COVID-19? ତ ଦେଖନ୍ତୁ, ଫାଷ୍ଟ ପିଏମ୍ ହିସାବରେ, ମାନେ ପ୍ରାଇମ୍ ମିନିଷ୍ଟର ହିସାବରେ ଯିଏକି କୋଭିଡ଼-19 ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ସେ ହେଉଛନ୍ତି ବୋରିସ୍ ଜନସନ୍, ଯିଏକି ୟୁକେର ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କ୍ୱେଶ୍ଚିନ୍ଟି, first country make corona vaccine. ତ ଦେଖନ୍ତୁ, ଫାଷ୍ଟ କଣ୍ଟ୍ରି ହିସାବରେ ଯିଏକି ଡିକ୍ଲେୟାର କରିଥିଲା ଯେ କରୋନା ଭାଇରସର ମାନେ ଭ୍ୟାକ୍ସିନ୍କୁ ବନେଇଛି, ସେ ହେଉଛି ରଷିଆ କଣ୍ଟ୍ରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the name of the strain of two variants of corona virus, Kappa and Delta, found in India? ତ ଭାରିଆଣ୍ଟର ନାଁ ହେଉଛି B.1.617.1 and B.1.617.2। ତ ଦୁଇଟାଙ୍କ ଭାରିଆଣ୍ଟ ନେମ୍ ମଧ୍ୟ ପଚାରିପାରେ, ତ ଭଲ ଭାବରେ ମନେ ରଖନ୍ତୁ କାପା ଆଉ ଡେଲ୍ଟାର ନାଁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, first state to achieve 100% vaccine target. ତ ଦେଖନ୍ତୁ, ଆମର କରୋନା ଟାଇମ୍ରେ ଫାଷ୍ଟ ଷ୍ଟେଟ୍ ହିସାବରେ ଯିଏକି ଆଚିଭ୍ କରିଥିଲା 100% ଭ୍ୟାକ୍ସିନ୍ ଟାର୍ଗେଟକୁ, ସେଇଟା ହେଉଛି ଆମର ଷ୍ଟେଟ୍ ହିସାବରେ। ତ ସିଟି ହେଉଛି ଆମର ଭୁବନେଶ୍ୱର, ଷ୍ଟେଟ୍ ହିସାବରେ ହେଉଛି ହିମାଚଳ ପ୍ରଦେଶ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, first COVID-19 vaccine recipient. ତ ଦେଖନ୍ତୁ, ଫାଷ୍ଟ କୋଭିଡ଼-19 ଭ୍ୟାକ୍ସିନ୍ ରେସିପିଏଣ୍ଟ ହେଉଛନ୍ତି ମନୀଷ କୁମାର। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଫାଷ୍ଟ କୋଭିଡ଼-19 ଭ୍ୟାକ୍ସିନ୍ର ରେସିପିଏଣ୍ଟ ହେଉଛନ୍ତି, ପ୍ରଥମ କୋଭିଡ଼-19 ଭ୍ୟାକ୍ସିନ୍ର ରେସିପିଏଣ୍ଟ ହେଉଛନ୍ତି ମନୀଷ କୁମାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Prime Minister Modi appeal for Janta curfew on which date? ତ ଦେଖନ୍ତୁ, ଜନତା କର୍ଫ୍ୟୁ ହେଇଥିଲା ଆମର 22 ମାର୍ଚ୍ଚ 2020ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, first country to get free vaccine under UN, ମାନେ ୟୁନାଇଟେଡ୍ ନେସନ୍ କୋଭିଡ ସ୍କିମ୍। ତ ୟୁଏନ୍ କୋଭିଡ ସ୍କିମ୍ ଅଣ୍ଡରରେ ଆମର ଫ୍ରି ଭ୍ୟାକ୍ସିନ୍ ପାଇଥିଲା ପ୍ରଥମ ଦେଶ ହିସାବରେ, ସେ ହେଉଛି ଘାନା କଣ୍ଟ୍ରି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, first Ghana country get the free vaccine under UN COVID scheme. Next ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, first European country to be free from COVID-19. ତ ଦେଖନ୍ତୁ, ଫାଷ୍ଟ ୟୁରୋପିଆନ୍ କଣ୍ଟ୍ରି ହିସାବରେ ଯିଏକି ଫ୍ରି ହେଇଥିଲା ଫ୍ରମ୍ କୋଭିଡ଼-19, ସେଟା ହେଉଛି ସ୍ଲୋଭେନିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which company manufacture of India's first corona vaccine Covaxin? ତ ଦେଖନ୍ତୁ, କୋଭାକ୍ସିନ୍କୁ ଆମର ବନେଇଥିଲେ ଦୁଇ ଜଣ ମିଶିକି, ଗୋଟେ ହେଉଛି ଭାରତ ବାୟୋଟେକ୍ ଆଉ ଗୋଟେ ହେଉଛି ଆଇସିଏମ୍ଆର୍। ତ ଆଇସିଏମ୍ଆର୍ ହେଉଛି Indian Council for Medical and Research. Next ଦେଖିବା। ନେକ୍ସଟ ଆମର ରହିଛି, which pharma company manufacture Covishield vaccine? ତ ଦେଖନ୍ତୁ, କୋଭିସିଲ୍ଡ ଭ୍ୟାକ୍ସିନ୍କୁ ଆମର ଇଣ୍ଡିଆରେ ଯେଉଁ ଫାର୍ମା କମ୍ପାନୀ ବନାଉଥିଲା, ସେଇଟା ହେଉଛି ସିରମ୍ ଇନଷ୍ଟିଚ୍ୟୁଟ୍ ପୁନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which was the first village to vaccinate 100% of adult population? ତ ଦେଖନ୍ତୁ, ଫାଷ୍ଟ ଭିଲେଜ୍ ହିସାବରେ ଯିଏକି ଭ୍ୟାକ୍ସିନେଟ୍ କରାଇଥିଲା 100% ଆଡଲ୍ଟ ପପୁଲେସନ୍ର, ସେ ଭିଲେଜ୍ର ନାଁ ହେଉଛି ୱେୟାନ, ଜମ୍ମୁରେ ରହିଛି। ତ ୱେୟାନ ହେଉଛି ଭିଲେଜ୍ର ନାଁ, ତ ଜମ୍ମୁରେ ରହିଛି ସେଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଖୁଡୋଲ। ତ ଦେଖନ୍ତୁ, Khudol is an initiative of a NGO of which state related to COVID-19, ଯାହାକି କ୍ରାଉଡ୍ ଫଣ୍ଡିଂ କରାଉଥିଲା during the fight against COVID ଟାଇମ୍ରେ? ତ ଦେଖନ୍ତୁ, ଆମର କୁଡୋଲ ହେଉଛି initiative of a NGO from Manipur state. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, first state to achieve 100% vaccine target in India. ତ ଦେଖନ୍ତୁ, ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ଫାଷ୍ଟ ଷ୍ଟେଟ୍ ହିସାବରେ ଯିଏକି 100% ଭ୍ୟାକ୍ସିନ୍ ଟାର୍ଗେଟକୁ କମ୍ପ୍ଲିଟ୍ କରିଥିଲା, ସେ ହେଉଛି ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which state was the first state in India to impose complete curfew during the corona virus time? ତ ଦେଖନ୍ତୁ, ଆମର ମାନେ ଫାଷ୍ଟ ଷ୍ଟେଟ୍ ହିସାବରେ ଯିଏକି ଇମ୍ପୋଜ୍ କରିଥିଲା କମ୍ପ୍ଲିଟ୍ କର୍ଫ୍ୟୁ, ସେ ହେଉଛି ଷ୍ଟେଟ୍ଟି ହେଉଛି ପଞ୍ଜାବ ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which union territory to achieve 100% vaccine target? ତ ଦେଖନ୍ତୁ, ଫାଷ୍ଟ ୟୁନିୟନ ଟେରିଟୋରି ହିସାବରେ ଯିଏକି ଆଚିଭ୍ କରିଥିଲା 100% ଭ୍ୟାକ୍ସିନ୍ ଟାର୍ଗେଟକୁ, ସେଇଟା ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତ ଦେଖନ୍ତୁ, ଟୋଟାଲ କରୋନା ରିଲେଟେଡ୍ ଯେତେକ କୋଶ୍ଚିନ୍ ଥିଲା, ମାନେ ଅନଲାଇନ୍ର କୋଶ୍ଚିନ୍ ଥିଲା, ମୁଁ ଡିସ୍କସନ୍ କରିସାରିଛି। ଆପଣଙ୍କୁ ଯଦି ଲାଗୁଛି କିଛି କୋଶ୍ଚିନ୍ ମଧ୍ୟ ମୁଁ ମିସ୍ କରିଦେଇଛି, ତାହେଲେ ଆପଣ କମେଣ୍ଟରେ ମଧ୍ୟ ମେନସନ୍ କରନ୍ତୁ ୱିଥ୍ ଆନ୍ସର୍, ଯାହାଫଳରେ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ।